Hello my dear students, Adarsha coaching YouTube ଚ୍ୟାନେଲକୁ ତୁମର ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଅର୍ଦ୍ଧବାର୍ଷିକ ବିଜ୍ଞାନ ପ୍ରଶ୍ନପତ୍ରର ଉତ୍ତର। ଏଇସବୁ ପ୍ରଶ୍ନ ତୁମର ପରୀକ୍ଷାରେ ନିଶ୍ଚିତ ଆସିବ। ତୁମମାନେ ଟିକେ ଉତ୍ତର ଗୁଡ଼ାକୁ ଭଲକି ପ୍ରାକ୍ଟିସ୍ କରିନିଅ। ତାହେଲେ ପ୍ରଶ୍ନ ଗୁଡ଼ିକ ମୁଁ ଲେଖିଦେଇଛି, ଉତ୍ତର ଗୁଡ଼ିକ ମଧ୍ୟ କହିଦେଉଛି। ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡ଼ିକ ସମଧର୍ମୀ ତାହା କେଉଁ ପଦାର୍ଥ ପଚାରିଛି ପ୍ରଶ୍ନ। ଉତ୍ତର ହେବ ମୌଳିକ ପଦାର୍ଥ। ତାକୁ ମୌଳିକ ପଦାର୍ଥ କହନ୍ତି। N2 plus 3H2 କ'ଣ ଫର୍ମେସନ୍ ହେବ? C sorry 2NH3, 2NH3 ହିଁ ତିଆରି ହେବ। ଆମ ଶରୀର ଆକୃତି, ଆଖିର ରଙ୍ଗ ନିୟନ୍ତ୍ରଣ କରୁଥିବା ଅମ୍ଳ। ଆକ୍ଚୁଆଲି ଏଇଟା ତୁମର ଆଉଟ୍ ଅଫ୍ କୋର୍ସ। ଯିଏ ଯାହା ଲେଖିଲେ ବି, ଆସ୍କର୍ବିକ୍ ଏସିଡ୍ ଯଦି ଲେଖିଦେଉଛ ବି ଏଠି ମାର୍କ ପାଇବ। ତୁମ ବହିରେ ଏଇଟା ନାହିଁ। ଆମିବା ହଜମ କାର୍ଯ୍ୟ, ଆମିବାର ହଜମ କାର୍ଯ୍ୟ ଡ୍ୟାସ୍ରେ ହୋଇଥାଏ। ଆମିବା କେଉଁଠି ହଜମ କାର୍ଯ୍ୟ କରିଥାଏ? ତୁମମାନେ ବହିରେ ଦେଖିଥିବ। ଆମିବା ତାର ଗୋଟେ ଯେଉଁ ଫୁଡ଼୍ ଭ୍ୟାକ୍ୟୁଲ୍ ରହିଛି, ସେ ଭ୍ୟାକ୍ୟୁଲ୍ର ଇଂଲିଶ କ'ଣ? ତାକୁ ତୁମେ ରସଧାନୀ ବା ପାଚକ ଥଳି କହିପାରିବ। ରସଧାନୀ ଲେଖିଲେ ବି ତୁମକୁ ମାର୍କ ମିଳିଯିବ। ରସଧାନୀ ଲେଖ କିମ୍ବା ପାଚକ ଥଳି ବି ଲେଖିଲେ ମାର୍କ ମିଳିବ। ତେଣୁ ଯାହା ଲେଖୁଛ ଲେଖ। ରସଧାନୀ, ସେଥିରେ ପାଚକ ରସ ନିର୍ଗତ ହୋଇ ଖାଦ୍ୟ ହଜମ ହୁଏ। ପବନର ବେଗ ମାପିବା ଯନ୍ତ୍ର ବାରୋମିଟର। ବାରୋମିଟର ଯନ୍ତ୍ର ସାହାଯ୍ୟରେ ପବନର ବେଗ ମପାଯାଏ। ପବନର ବେଗ ବାରୋମିଟର। ଏବେ ଚାରି ଗୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଏଠି ଚାରିଟି ଲେଖାଏଁ ଉତ୍ତର ଦେଇଥିବ, ତା ଦେହରୁ ଠିକ୍ ଉତ୍ତରଟି ତୁମେ ବାଛିକି ଲେଖିବ। ଏଠି ଚାରିଟି ଲେଖାଏଁ ଉତ୍ତର ମୁଁ ଲେଖିନି, ଖାଲି ଉତ୍ତର ତ ମୁଁ କହିଦେଉଛି। ଉତ୍ତର ଗୁଡ଼ିକ ଅଭ୍ୟାସ କରିନିଅ। କହିଛି କେଉଁ ଦେଶର ମେଣ୍ଢା ଲୋମରୁ ପ୍ରସ୍ତୁତ ପଶମ ସବୁଠାରୁ ଉନ୍ନତ? ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ହେବ ଉତ୍ତର। ଏଇଟା ତୁମ ବହିରେ ଅଛି। ଆଉ ତରଳ ଧାତବ ମୌଳିକ, ତରଳ ଧାତବ ହେଲା ତୁମର ପାରଦ। ପାରଦ ଅଧାତୁ ହେଇଥିଲେ ବ୍ରୋମିନ୍ ହେଇଥାନ୍ତା। ତାହେଲେ ତରଳ ଧାତବ ମୌଳିକଟିର ନାମ ପାରଦ। ଚୂନ ପାଣିର ରାସାୟନିକ ସଂକେତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, CaOHର ହୋଲ୍ ଟୁ ହେବ ତୁମର ଉତ୍ତର। ତାହେଲେ CaOH। ଘ ପ୍ରଶ୍ନ, ଜଣେ ସୁସ୍ଥ ମନୁଷ୍ୟ ଶରୀରର ତାପମାତ୍ରା ପଚାରିଛି। ଡିଗ୍ରୀ ସେଲସିୟସରେ ଲେଖିଲେ 37 ଡିଗ୍ରୀ ସେଲସିୟସ୍ ହେବ, ଆଉ ଫାରେନହାଇଟ୍ରେ ଲେଖିଲେ 98.4 ହେବ। ଏବେ ଆସିଗଲା 3 ନମ୍ବର ପ୍ରଶ୍ନ। ଇଏ ସବୁ ଏକ ମାର୍କିଆ। 1 ନମ୍ବର 5ଟା ପ୍ରଶ୍ନ ଅଛି, 1 ଗୁଣନ 5। 2 ନମ୍ବରରେ 4ଟି ପ୍ରଶ୍ନ ଅଛି, 2 ନମ୍ବର ତାହେଲେ 1 ଗୁଣନ 4। 3 ନମ୍ବରରେ ମଧ୍ୟ 4ଟି ପ୍ରଶ୍ନ ଅଛି, 1 ଗୁଣନ 4। ତାହେଲେ ଏସେଟିକ୍ ଅମ୍ଳ ଭିନେଗାରରେ ଥାଏ, ଲାକ୍ଟିକ୍ ଅମ୍ଳ କେଉଁଥିରେ ଥାଏ? ଦହିରେ ଥାଏ। ତାହେଲେ ଦହି ହେବ ଉତ୍ତର। ସେଇଭଳି ମେଣ୍ଢାରୁ ପଶମ ମିଳେ, ମେଣ୍ଢା ଲୋମରୁ। ଏଣ୍ଡିରୁ କ'ଣ ମିଳିବ? ଏଣ୍ଡି ପୋକ ରେଶମ। ସେଇଭଳି ମାଛ ଗାଲିଜ ଦ୍ୱାରା ଶ୍ୱାସକ୍ରିୟା କରେ। ଜିଆ। ଏବେ ତୁମେ ପ୍ରଶ୍ନ ଗୁଡ଼ିକ ଦେଖିପାରୁନଥିବ, ଏବେ ଠିକ୍ସେ ଦେଖାଗଲା। ଆହୁରି ଦେଖିଦିଅ ଏବେ। ମେଣ୍ଢା ପଶମ, ମେଣ୍ଢା ଲୋମରୁ ପଶମ ମିଳେ, ଏଣ୍ଡି ପୋକ ରେଶମ। ଏବେ ମାଛ ଗାଲିଜ ଦ୍ୱାରା ଶ୍ୱାସକ୍ରିୟା କରେ। ଜିଆ କେମିତି? ଓଦାଳିଆ ଚର୍ମ, ଓଦାଳିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ସେମିତି ଲୁହା ଯଦି ଧାତୁ ହେଲା, ଆର୍ସେନିକ କ'ଣ ହେବ? ଆର୍ସେନିକ ହେବ ଉପଧାତୁ। ତାହେଲେ ପିଲାମାନେ, 1 ନମ୍ବର ଭଲ ଭାବରେ ବୁଝିଗଲ। 3 ନମ୍ବରଟି ଆଗେ ପ୍ରଥମେ ଦେଖିଦିଅ। କ, ଖ, ଗ, ଘ ଆଉ ଥରେ କହିଦେଉଛି। ଏସିଟିକ୍ ଅମ୍ଳ ଭିନେଗାର, ଲାକ୍ଟିକ୍ ଅମ୍ଳ ଦହି, ମେଣ୍ଢା ପଶମ, ଏଣ୍ଡି ରେଶମ, ମାଛ ଗାଲି, ଜିଆ ଓଦାଳିଆ ଚର୍ମ, ଲୁହା ଧାତୁ, ଆର୍ସେନିକ ଉପଧାତୁ। 2 ନମ୍ବରଟା ମଧ୍ୟ ଆଉ ଥରେ ଟିକେ ଭଲ କରି ଦେଖିନିଅ। ଯେଉଁମାନେ ବି 2 ନମ୍ବର ଠିକ୍ଠାକ୍ ଦେଖିନ, ଭଲ ଭାବରେ ଦେଖିଦିଅ। 2 ନମ୍ବର ଚାରି ଗୋଟି ଉତ୍ତର ଦେଇଥିବ, ତା ଦେହରୁ ମୁଁ ଉତ୍ତର ତୁମକୁ ଖାଲି କହିଦେଉଛି। ଚାରି ଗୋଟି ସେଠି ପରୀକ୍ଷାରେ ଦେଇଥିବ, ଚାରି ଗୋଟିରୁ ଗୋଟିଏ ଗୋଲ ବୁଲେଇବ। ତାହେଲେ ପ୍ରଥମଟି ହେଲା, କେଉଁ ଦେଶର ମେଣ୍ଢା ଲୋମରୁ ପ୍ରସ୍ତୁତ ମେଣ୍ଢା ସବୁଠୁ ଉନ୍ନତ? ନ୍ୟୁଜିଲାଣ୍ଡ। ତରଳ ଧାତବ ପଦାର୍ଥଟି ପାରଦ। ଚୂନ ପାଣିର ରାସାୟନିକ ନାମ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, CaOHର ହୋଲ୍ ଟୁ। ଜଣେ ସୁସ୍ଥ ମନୁଷ୍ୟ ଦେହର ହାରାହାରି ତାପମାତ୍ରା 98.4 ଡିଗ୍ରୀ ଫାରେନହାଇଟ୍ କିମ୍ବା 37 ଡିଗ୍ରୀ ସେଲସିୟସ୍। ଏବେ ଚାଲ, ଆଉ କିଛି ପ୍ରଶ୍ନ ଅଛି, ଏସବୁ ପ୍ରଶ୍ନକୁ ଆମେ ଟିକେ ଯିବା। ତାହେଲେ ଦେଖ, ଏଠି ଗୋଟେ କ ସ୍ତମ୍ଭ, ଖ ସ୍ତମ୍ଭ 4 ନମ୍ବର ଦେଇଛି। ଏ କ ସ୍ତମ୍ଭ, ଖ ସ୍ତମ୍ଭ ମଧ୍ୟ 1 ଗୁଣନ 4, ଚାରିଟି କରିବ 4 ମାର୍କ। ତାହେଲେ ପାକସ୍ଥଳୀ, ଏଠି ମୁଁ ମାରିଦେଉଛି ଗାର। ହଜମ କ୍ରିୟା ଶେଷ ହେଉଛି ତୁମର କ୍ଷୁଦ୍ରାନ୍ତ।
ଆଉ ଆସ୍କର୍ବିକ୍ ଏସିଡ୍ ଅଁଳାରେ ଥାଏ। ତାପରେ କ୍ଷୁଦ୍ରାନ୍ତ ଗଲା ହଜମକାରୀ, ଚମରି ଗାଈ, ତିବ୍ଦତ ଆଉ ଲଦାଖ। ତାପରେ ଆସିଗଲା ଶୁକ କୀଟ। ଏଇ ଶୁକ କୀଟ ହେଲା ରେଶମ କୀଟ, ରେଶମ କୀଟ। ଆଉ ଗୋଟିଏ ତୁମର ବଳିଲା, କ୍ଷୁଦ୍ରାନ୍ତ ତ ଯାଇଛି। ଏବେ ଆସିଲା ପାକସ୍ଥଳୀ, ପାଚକ ରସ। ତାହେଲେ 4 ନମ୍ବରଟି ବି ତୁମର ହେଇଗଲା। ଗୋଟିଏ ବାକ୍ୟରେ ଉତ୍ତର ଦେବ 5 ନମ୍ବର। ସୁକ୍ରୋଜର ଆଣବିକ ସଂକେତ। ଇଏ ସୁକ୍ରୋଜର ମୁଁ ଲେଖିଦେଉଛି। ସୁକ୍ରୋଜର ଆଣବିକ ସଂକେତ C12H22O11। ସେମିତି କୀଟପତଙ୍ଗ ଖାଉଥିବା ଉଦ୍ଭିଦର ନାଁ କ'ଣ? ଏଇ ଉଦ୍ଭିଦର ନାଁ ତୁମମାନେ ସମସ୍ତେ ଜାଣିଥିବ। କୀଟପତଙ୍ଗ ଖାଏ କମଣ୍ଡଳୁ ବୃକ୍ଷ। କୀଟପତଙ୍ଗ ଖାଉଥିବା ଉଦ୍ଭିଦ ହେଲା କମଣ୍ଡଳୁ, କମଣ୍ଡଳୁ ବୃକ୍ଷ। ତାପରେ ବିନା ମାଧ୍ୟମରେ ତାପ ସଞ୍ଚରଣ, ତମେ ପରିବହନ ଜାଣିଛ, ପରିଚଳନ ଜାଣିଛ, ଆଉ ଗୋଟେ ଅଛି ବିକିରଣ। ବିନା ମାଧ୍ୟମରେ ତାପ ସଞ୍ଚରଣକୁ ତୁମେ ବିକିରଣ କହନ୍ତି। ବିକିରଣ। ଖାଦ୍ୟ ପ୍ରସ୍ତୁତି ସମୟରେ ସବୁଜ ଉଦ୍ଭିଦ ତ୍ୟାଗ କରୁଥିବା ଗ୍ୟାସ୍ ତୁମେ ସମସ୍ତେ ଜାଣିଛ, ଏଇଟା ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ହେଲା ଉତ୍ତର। ତାହେଲେ ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପରିବ୍ରାଜୀ ପକ୍ଷୀ କ'ଣ? ପରିବ୍ରାଜୀ ପକ୍ଷୀ ଯେଉଁ ପକ୍ଷୀମାନେ ସାଧାରଣତଃ ଖାଦ୍ୟ ଅଭାବ ଓ ବାସସ୍ଥାନ ଅଭାବକୁ ପୂରଣ କରିବା ପାଇଁ ନିଜ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ, ସାଧାରଣତଃ ଯେଉଁଠି ଖାଦ୍ୟ ମିଳିବ ଓ ଉଷ୍ଣ ଶୀତଳ ଅଞ୍ଚଳ ଛାଡ଼ି ଉଷ୍ଣ ଅଞ୍ଚଳକୁ ପଳେଇ ଆସନ୍ତି, ସେଇମାନେ ପରିବ୍ରାଜୀ ପକ୍ଷୀ। ପରିଚଳନ କାହାକୁ କୁହାଯାଏ? ତରଳ ପଦାର୍ଥ ଯେଉଁ ମାଧ୍ୟମରେ ତାପ ସଞ୍ଚରଣ କରେ ତାହାକୁ ପରିଚଳନ କହନ୍ତି। ତାହେଲେ 6 ନମ୍ବର କ ଖ ପର୍ଯ୍ୟନ୍ତ ଏତିକିରେ ହେଇଗଲା। ଏବେ ଆଉ କିଛି ପ୍ରଶ୍ନ ରହିଛି, ମୁଁ ଏ ପ୍ରଶ୍ନ ଗୁଡ଼ିକୁ ପୁନର୍ବାର ଏଗୁଡ଼ାକୁ ଲିଭେଇକି ଲେଖିଦେଉଛି ଏଇ ପ୍ରଶ୍ନ ଗୁଡ଼ିକ, ତାହେଲେ ତାର ଉତ୍ତର ମଧ୍ୟ ତୁମେ ଦେଖିଦେବ। ଏବେ ଆସିଗଲା 6 ନମ୍ବର ଗ, ଅବଶୋଷଣ ପ୍ରକ୍ରିୟା କହିଲେ କ'ଣ ବୁଝ? ପ୍ରତ୍ୟେକ ପଦାର୍ଥ ତାପ ଗ୍ରହଣ କରିବାକୁ ଅବଶୋଷଣ ପ୍ରକ୍ରିୟା କହନ୍ତି। ଏଇ ତାପ ଗ୍ରହଣ ବା ଅବଶୋଷଣ କରି ପଦାର୍ଥ ଉତ୍ତପ୍ତ ହୋଇଥାଏ। ସାଧାରଣତଃ କଳା ରଙ୍ଗର ପଦାର୍ଥ ଅଧିକ ତାପ ଅବଶୋଷଣ କରେ, ଧଳା ରଙ୍ଗର ପଦାର୍ଥ କମ୍ ତାପ ଅବଶୋଷଣ କରିଥାଏ। ଏବେ ପ୍ରଶମନୀକରଣ କହିଲେ କ'ଣ ବୁଝ? ଅମ୍ଳ ସହିତ କ୍ଷାର ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଏହି ପ୍ରକ୍ରିୟାରେ ଅମ୍ଳ ଅମ୍ଳର ଗୁଣ ହରାଏ, କ୍ଷାର କ୍ଷାରର ଗୁଣ ହରାଏ, ଆଉ ପ୍ରଶମନୀକରଣ ପରେ ଲବଣ ଓ ଜଳ ସୃଷ୍ଟି ହୁଏ। ତାହେଲେ ଇଏ ହେଉଛି ପ୍ରଶମନୀକରଣ। ଏବେ ପାର୍ଥକ୍ୟ ଦର୍ଶାଅ ମୌଳିକ ପଦାର୍ଥ ଆଉ ଯୌଗିକ ପଦାର୍ଥ। ମୌଳିକ ପଦାର୍ଥ 2 ଗୁଣନ 2 ମାର୍କ ଅଛି, 4 ମାର୍କ। ତାହେଲେ ଦୁଇଟି କରିବ ତୁମେ, 2 2 ମାର୍କ କରିକି। ଏଠି ମୌଳିକ ପଦାର୍ଥ ସମଜାତୀୟ ପରମାଣୁ ବା ସମାନ ପ୍ରକାର ପରମାଣୁରୁ ସୃଷ୍ଟି ହୋଇଥିବା ପଦାର୍ଥକୁ ମୌଳିକ ପଦାର୍ଥ କୁହାଯାଏ। ଯୌଗିକ ପଦାର୍ଥ କାହାକୁ କୁହାଯାଏ? ଏକାଧିକ ମୌଳିକ ପଦାର୍ଥର ସଂଯୋଗରେ ଯୌଗିକ ପଦାର୍ଥ ସୃଷ୍ଟି ହୋଇଥାଏ। ଏବେ ମୌଳିକ ପଦାର୍ଥରେ ଆଉ ଗୋଟିଏ ପଏଣ୍ଟ ତୁମେ ମଧ୍ୟ ଲେଖିବ, ଦୁଇ ଦୁଇଟି ପଏଣ୍ଟ ଲେଖିବ। ମୌଳିକ ପଦାର୍ଥ ଦ୍ୱିତୀୟ ପଏଣ୍ଟ ତୁମେ ଲେଖିବ, ମୌଳିକ ପଦାର୍ଥ ଗୁଡ଼ିକ ଅଣୁ ବା ପରମାଣୁ ଆକାରରେ ରହିପାରିବ, କିନ୍ତୁ ଯୌଗିକ ପଦାର୍ଥର କ୍ଷୁଦ୍ରତମ କଣିକାକୁ କେବଳ ଆଣବିକ ସଂକେତ ସାହାଯ୍ୟରେ ଲେଖାଯାଏ। ମୌଳିକକୁ ଭାଙ୍ଗିଲେ କେବଳ ସେହି ପଦାର୍ଥର ପରମାଣୁ ମିଳିବ, କିନ୍ତୁ ଯୌଗିକ ପଦାର୍ଥକୁ ଭାଙ୍ଗିଲେ ଏକାଧିକ ମୌଳିକର ପରମାଣୁ ମିଳିବ। ମୌଳିକର ଗୋଟେ ଉଦାହରଣ ବି ଦେଇଦେବ। ଲୁହା, ସୁନା, ରୂପା, ହାଇଡ୍ରୋଜେନ୍, ଅକ୍ସିଜେନ୍ ଏସବୁ ମୌଳିକ। ଯୌଗିକରେ ଲେଖିଦେଇପାରିବ H2O, methane, ଏମିତି ସବୁ ଲେଖିପାରିବ। ଏବେ ପରଜୀବୀ ପୋଷଣ, ମୃତୋପଜୀବୀ ପୋଷଣ। ଏଇ ମୃତୋପଜୀବୀ ପୋଷଣ କ'ଣ? ମୃତ ଗଳିତ ବସ୍ତୁ ଉପରେ ଯିଏ ବଞ୍ଚେ, ବଢ଼େ, ଖାଦ୍ୟ ସଂଗ୍ରହ କରେ, ସେ ମୃତୋପଜୀବୀ। ପରଜୀବୀ ଯିଏ ପର ଉପରେ ଜୀବନ ନିର୍ବାହ କରେ। ପର ଉପରେ ଜୀବନ ନିର୍ବାହ କରେ ମାନେ ଆମର ଉକୁଣି, ଛାରପୋକ, ଏମାନେ ମଧ୍ୟ ପରଜୀବୀ। ଆମ ଅନ୍ତର୍ନଳୀରେ ଥିବା ଇଷ୍ଟେରିଆ କୋଲାଇ ଏସବୁ ପରଜୀବୀ ପୋଷଣ, ଏମାନେ ପର ଉପରେ ନିର୍ଭର କରନ୍ତି। ତାହେଲେ ମୃତୋପଜୀବୀ କେବଳ ଯେଉଁ ଆମର ଛତୁ ହେଉଛି ମୃତୋପଜୀବୀ ପୋଷଣର ବଢ଼ିଆ ଉଦାହରଣ। ଛତୁ ସେମାନେ ମ୍ୟାଲେରିଆ ପାରାସାଇଟ୍ ବି ହେବ। ତାହେଲେ ସେମାନେ ମୃତ ଜିନିଷ ଉପରେ, ମୃତ ଗଳିତ ପଚାସଢ଼ା ଜିନିଷ ଉପରେ ବଢ଼ନ୍ତି, ବଂଶ ବିସ୍ତାର କରନ୍ତି, ସେଇଥିରୁ ପୋଷଣ ପଦାର୍ଥ, ପୋଷକ ପଦାର୍ଥ ଗ୍ରହଣ କରନ୍ତି। ଏବେ ଆସିଲା ବୈଜ୍ଞାନିକ କାରଣ ଦର୍ଶାଅ। ମେଣ୍ଢା ଶୀତ ଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। ଏଇଟା ବହୁତ ବଢ଼ିଆ ପ୍ରଶ୍ନ, ତୁମେ ବହିରେ ଇଏ ପ୍ରଶ୍ନ ଅଛି, ଡାଇରେକ୍ଟ ପ୍ରଶ୍ନ। ଶୀତ ଦିନେ ସାଧାରଣତଃ ମେଣ୍ଢାମାନେ ଶୀତ ପ୍ରଧାନ ଅଞ୍ଚଳରେ ହିଁ ବସବାସ କରନ୍ତି। ଶୀତ ଦିନେ ତା ଦେହରୁ ଲୋମ କାଟିଦେଲେ ତା ଦେହ ତାକୁ ଏତେ ଥଣ୍ଡା ଲାଗିବ ଯେ ଅତ୍ୟଧିକ ଶୀତରୁ ମେଣ୍ଢାଟି ମରିଯାଇପାରେ। ସେଇଥିପାଇଁ ତାର କମ୍ବଳ ଭଳିଆ କାମ କରେ ତା ଦେହର ଲୋମ। ତେଣୁ ଶୀତ ଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। ଏବେ ଆସିଲା ବାସି ପଖାଳ କାହିଁ ଖଟା ଲାଗେ? ବଢ଼ିଆ କଥାଟେ। ବାସି ପଖାଳ ଖଟା ଲାଗେ କାରଣ ପଖାଳକୁ ବାସି କରୁଛି କିଏ? ପଖାଳକୁ ବାସି କରୁଛନ୍ତି ବ୍ୟାକ୍ଟେରିଆ। ଏ ବ୍ୟାକ୍ଟେରିଆ ମାନଙ୍କର ଉପସ୍ଥିତି ବା ଅଣୁଜୀବ ତୁମେ କହିପାରିବ, ବ୍ୟାକ୍ଟେରିଆ ତୁମେ ଯାହାକୁ କହୁଛ।
ବ୍ୟାକ୍ଟେରିଆ ମାନଙ୍କର ଉପସ୍ଥିତି ଯୋଗୁଁ ବାସି ପଖାଳ ଖଟା ଲାଗେ। ତାହେଲେ ବୀଜାଣୁମାନଙ୍କ ଉପସ୍ଥିତି ପଖାଳକୁ ଖଟା କରିଥାଏ ବୋଲି ବୁଝିଗଲ। ଏବେ ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତି, ଇଏ ଗୋଟେ ଲଙ୍ଗ କ୍ୱେଶ୍ଚନ୍, କେମିତି 5 ମାର୍କ। ନହେଲେ ତୁମ ବହିର ଏ ଡାଇରେକ୍ଟ କ୍ୱେଶ୍ଚନ୍। 7ଟି ପୁରା ସୋପାନ ଦେଇଛି, ବହି ତୁମେ ଦେଖିଦେବ। ଏଇ ସୋପାନ ଗୁଡ଼ିକ ଟିକେ ଭଲ ଭାବରେ ଗୋଟି ଗୋଟି କରି ତୁମେ ଟିକେ ଦେଖିଦେବ। ଏ ସୋପାନ ଗୁଡ଼ିକ ବହୁତ ବଢ଼ିଆ ପ୍ରଶ୍ନ ଇଏ। ମୁଁ ଆଗରୁ ବହୁତ ବାର ବାର କହିଛି ପିଲାଙ୍କୁ, ଏଇ ସୋପାନ ମେଣ୍ଢା ଲୋମରୁ କିପରି ପଶମ ପ୍ରସ୍ତୁତ କରାଯାଏ, ପୁରା ଷଷ୍ଠ ସୋପାନ ପର୍ଯ୍ୟନ୍ତ ତୁମ ବହିରେ ଦେଇଛି, ଲକ୍ଷ୍ୟ କର। ମେଣ୍ଢା ଲୋମରୁ ପ୍ରସ୍ତୁତି, ଏଇ ସୋପାନ ଗୁଡ଼ିକୁ ଗୋଟି ଗୋଟି କରି ଦେଖିଦେବ। ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ, ତାପରେ ଆସିଗଲା ଚତୁର୍ଥ ସୋପାନ, ପଞ୍ଚମ ସୋପାନ, ଷଷ୍ଠ ସୋପାନ। ଏଇଟା ବଢ଼ିଆ ପ୍ରଶ୍ନ, ଏବେ ଅଭ୍ୟାସ କରିବା ଆରମ୍ଭ କରିଦିଅ। ତାପରେ ଆସିଲା ଆଲୋକ ଶୋଷଣ ପ୍ରକ୍ରିୟାଟି କ'ଣ ବୁଝାଅ। ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ। ଏହି ଆଲୋକ ଶୋଷଣ ପ୍ରକ୍ରିୟାରେ କ'ଣ ହୁଏ ନା, ତାର ସବୁଜ କଣା ବା ହରିତ ଲବକ ଅଛି ସବୁଜ ଉଦ୍ଭିଦର, ସେ ହରିତ ଲବକ ସାହାଯ୍ୟରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରେ, ଆଉ ଚେର ସାହାଯ୍ୟରେ ମାଟିରୁ ଜଳ ଓ ଖଣିଜ ଲବଣ ସେ ଶୋଷଣ କରିଥାଏ। ତାହେଲେ ଏଇ ଜଳ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ସଂଯୁକ୍ତ ହୋଇ ଆଲୋକ ଶକ୍ତି ସାହାଯ୍ୟରେ ପତ୍ରରେ ସବୁଜ କଣା ଦ୍ୱାରା ଜଳ ଖଣିଜ ଲବଣର ସଂଯୋଗ ଘଟି ଯେଉଁ ଶ୍ୱେତସାର ବା ଗ୍ଲୁକୋଜ ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ, ତାକୁ ହିଁ ସେଇ ପ୍ରକ୍ରିୟା ହିଁ ଆଲୋକ ଶୋଷଣ କହନ୍ତି। এই ଆଲୋକ ଶୋଷଣ ପ୍ରକ୍ରିୟାରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ। ତାହେଲେ ଆଲୋକ ଶୋଷଣ ପ୍ରକ୍ରିୟାଟି ତୁମେ ଭଲ ଭାବରେ ଲେଖିଦେବ। ଏଟା ବି ବହିରୁ ଡାଇରେକ୍ଟ କ୍ୱେଶ୍ଚନ୍, ପୋଷଣ, ଉଦ୍ଭିଦ କେମିତି ଖାଦ୍ୟ ପ୍ରସ୍ତୁତ କରୁଛି, ଆଲୋକ ଶୋଷଣ ପ୍ରକ୍ରିୟା। ତାହେଲେ ଇଏ ପ୍ରଶ୍ନଟି ମଧ୍ୟ ତୁମ ପାଇଁ ଜମା କଷ୍ଟକର ନୁହେଁ। ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ଆଲୋକ ଶୋଷଣ ଏଇଠି ବହିରେ ଅଛି, ଏକୁ ଭଲ ଭାବରେ ଟିକେ ପଢ଼ିବ, ପଢ଼ିକି ଏ ପ୍ରଶ୍ନର ଉତ୍ତର ତୁମେ ଲେଖିବ। ଆଲୋକ ଶୋଷଣ ପ୍ରକ୍ରିୟା, ଆଲୋକ ଶୋଷଣ ପ୍ରକ୍ରିୟାରେ ପୁରା ଫୁଲ୍ ମାର୍କ ତୁମ ରହିବ, କିଛି ବି ଅସୁବିଧା ନାହିଁ ଆଲୋକ ଶୋଷଣ ପ୍ରକ୍ରିୟାରେ। ତାପରେ ପ୍ରଶ୍ନ ଗୁଡ଼ିକ ଦେଖିବା। ଏଠି ସିଧା ବହିରେ ଦେଇଛି, ପତ୍ରରେ ଥିବା ସବୁଜ କଣା ବା ହରିତ ଲବକ ସବୁଜ କଣା, ଇଏ ହେଉଛି ପତ୍ରର, ପତ୍ର ହେଉଛି ରୋଷେଇ ଘର। ସେଇ ସବୁଜ କଣାରେ ହିଁ ସୂର୍ଯ୍ୟାଲୋକରୁ ସବୁଜ କଣା ଶକ୍ତି ଆହରଣ କରେ, ଆଉ ଅଙ୍ଗାରକାମ୍ଳ ଆଉ ଜଳର ସଂଯୋଗ ଘଟି ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ, ସେଇଟା ହେଲା ଆଲୋକ ଶୋଷଣ। ଏବେ ଶେଷ ପ୍ରଶ୍ନ 9 ନମ୍ବରର, 9 ନମ୍ବର ଶେଷ ପ୍ରଶ୍ନ ହେଉଛି, ଶେଷ ପ୍ରଶ୍ନଟି ତୁମେ ଲେଖିପାରୁନ, ମୁଁ ଆଉ ଟିକେ କ୍ୟାମେରା ତଳକୁ କରିଦେଉଛି। ତାହେଲେ ଶେଷ ପ୍ରଶ୍ନଟି ଦେଖିନିଅ। ପଦାର୍ଥର 3 ଗୋଟି ସାଧାରଣ ଅବସ୍ଥାର ଅନ୍ତଃରୂପାନ୍ତରଣ ବୁଝାଅ। ତାହେଲେ ପଦାର୍ଥ ସାଧାରଣତଃ କଠିନ, ତରଳ, ଗ୍ୟାସୀୟ ଅବସ୍ଥାରେ ହିଁ ଥାଏ। ଅନ୍ତଃରୂପାନ୍ତରଣ ତାପ, ଚାପ ପ୍ରଭାବରେ ଅନ୍ତଃରୂପାନ୍ତରଣ ଘଟିଥାଏ। ଯେମିତିକି ଜଳର ବା ହଁ, ଜଳ ଏକ ପଦାର୍ଥ ଯାହାର 3 ଗୋଟି ଅବସ୍ଥା ଅଛି। ତରଳ ଅବସ୍ଥାରେ ଜଳ, କଠିନ ଅବସ୍ଥାରେ ବରଫ, ଆଉ ଗ୍ୟାସୀୟ ଅବସ୍ଥାରେ ବାଷ୍ପ। ଜଳ ହେଉଛି ସାଧାରଣ ତାପମାତ୍ରାରେ ଜଳ ତରଳ ଅବସ୍ଥାରେ ଥାଏ। ତାପମାତ୍ରା କମେଇ ଦେଲେ ସେ ଅନ୍ତଃରୂପାନ୍ତରଣ ହେଇଯିବ, ରୂପାନ୍ତରଣ ହେଇକି କ'ଣ ହେବ ନା କଠିନ ଅବସ୍ଥାକୁ ପଳେଇବ ବରଫ। ଆଉ ଜଳକୁ ଉତ୍ତପ୍ତ କଲେ, ତାପମାତ୍ରା ବୃଦ୍ଧି କଲେ ସେ ଗ୍ୟାସୀୟ ଅବସ୍ଥାକୁ ଯିବ ଏବଂ ସେ ହେଇଯିବ ବାଷ୍ପ। ତାହେଲେ ଏ ପ୍ରଶ୍ନଟି ମଧ୍ୟ ଉତ୍ତର କରିଦେଲ। ଏବେ ଚାଲ 10 ନମ୍ବରକୁ ଯିବା। 10 ନମ୍ବର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତୁମର ରହିଛି, ଏ ବି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। 10 ନମ୍ବରକୁ ଟିକେ ଦେଖିଦିଅ। 10 ନମ୍ବର ପ୍ରଶ୍ନ କ'ଣ ଦେଇଛି ଟିକେ ଦେଖ। ପ୍ରଶ୍ନଟି କହିଦେଉଛି ମୁଁ। ଏଠି ପ୍ରଶ୍ନ ଲେଖିଛି ମାଛର ଉପଯୋଜନ ଚିତ୍ର ସହିତ, ଉପଯୋଜନରୁ ହିଁ ପଡ଼ିଛି ବହିର। ଇଏ ଡାଇରେକ୍ଟ ପ୍ରଶ୍ନ, କିଛି ବି ତୁମ ପାଇଁ କଷ୍ଟ ନୁହେଁ, ଟିକେ ଅଭ୍ୟାସ କରିଦେବ। ମାଛର ଉପଯୋଜନ, ମାଛର ଉପଯୋଜନ ଚିତ୍ର ସହିତ କହିଛି କରିବା ପାଇଁ। ତାହେଲେ ଚିତ୍ରଟି ତୁମେ ଯେମିତି ହେଲେ ବି ଚିତ୍ରକୁ ଟିକେ ପ୍ରାକ୍ଟିସ୍ କରିଦେବ। ମାଛର ଉପଯୋଜନ, ଏଇ ଚିତ୍ରଟି ମାଛର ଚିତ୍ର କରିବ, ତାର କାତି, ଗାଲି, ଡେଣା, ଲାଞ୍ଜ, ତାର ଯେଉଁ ଆକାର, ଯେଉଁ ନିର୍ଦ୍ଦିଷ୍ଟ ଆକାର ଗୋଟେ ମାଛ ପାଇଛି, ତାକୁ ପହଁରିବାରେ ସାହାଯ୍ୟ କରୁଛି। ଦିଗ ନିର୍ଣ୍ଣୟ କରିବା ପାଇଁ ଲାଞ୍ଜ ସାହାଯ୍ୟ କରୁଛି, ପାଣି ଭିତରେ ଶ୍ୱାସକ୍ରିୟା କରିବା ପାଇଁ ଗାଲି ସାହାଯ୍ୟ କରୁଛି, ଆଉ ତାର ଡେଣା ଅଛି ପହଁରିବାରେ ସାହାଯ୍ୟ କରୁଛି। ତାହେଲେ ଏଇସବୁ ବିଷୟରେ ଟିକେ ଟିକେ ତୁମେ ଲେଖିବ। ତାହେଲେ ମାଛର ଉପଯୋଜନ ବହିରୁ ଚିତ୍ରଟା କରିବ। ଆଉ ଏଇଠି ଦେଇଛି ଯେ ମାଛର ଉପଯୋଜନ, ଏ ଟେବୁଲଟା ଦେଇଛି। ଏ ଟେବୁଲଟା ତୁମେ ଯଦି ଟିକେ ମନେ ରଖିଦେବ, ତାହେଲେ ତୁମେ ସବୁ ଲେଖିପାରିବ, ଲଙ୍ଗ କ୍ୱେଶ୍ଚନ୍ ଆରାମରେ ଲେଖିପାରିବ। ମାଛର ଆକାର ଦେଇଛି ଦେଖ, ଉପର ତଳ ଚେପ୍ଟା, ପହଁରିବାରେ ସାହାଯ୍ୟ କରୁଛି। ମାଛର ଡେଣା ଦେଇ ଦେଖ, ଡେଣା ହାଲୁକା ଓ ଚେପ୍ଟା, ଆହୁଲା ପରେ କାମ କରେ, ଫଳରେ ସେ ଆଗକୁ ଆଗକୁ ଗତି କରେ। ତାପରେ ମାଛର ଲାଞ୍ଜ ଦେଇଛି, ଯିଏକି ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ। ଦିଗ ତାହେଲେ ପରଦା ଭଳିଆ କାମ କରେ, ଯିଏକି ଦିଗ ପରିବର୍ତ୍ତନ କରେ। କାତି ଅଛି, ତା ଶରୀରର ଆବରଣ ମାଛକୁ ଆଘାତ ଆସେ ନାହିଁ। ଆଉ କାତି ଯୋଗୁଁ, କାତିର ଭିତରେ, ହଁ, କାତି ଯୋଗୁଁ ତାର ମାଛ ଶରୀରରେ କୌଣସି ସାଧାରଣ ଆଘାତ ତା ଶରୀରକୁ କଷ୍ଟ ଦିଏ ନାହିଁ। ଏବେ ଆସିଲା ଆଖିର ପରଦା। ଆଖିର ପରଦା ଥିବାରୁ ଜଳ ମଧ୍ୟରେ ସେ ଆରାମରେ ଦେଖିପାରୁଛି। ତାହେଲେ ଏଇସବୁ ଆଉ ଗାଲି ଛିଦ୍ର ଥିବାରୁ ସେ ଜଳରେ ଅମ୍ଳଜାନ ଗ୍ରହଣ କରିକି ଶ୍ୱାସକ୍ରିୟା କରିପାରୁଛି। ତାହେଲେ 10 ନମ୍ବର ଗୋଟେ କିମ୍ବା ଦେଇଛି, ମନୁଷ୍ୟ ପରିପାକ ଚିତ୍ର ସହ ବର୍ଣ୍ଣନା କର। ମନୁଷ୍ୟର ପରିପାକ ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ତାର ଚିତ୍ରଟା ତୁମେ କରିବ। ମନୁଷ୍ୟର ପରିପାକ ତନ୍ତ୍ରଟି ଚିତ୍ର କରି ତା ବିଷୟରେ ଟିକେ ଟିକେ ତୁମେ ଲେଖିଦେବ। ଲେଖିଦେଲେ ଇଏ ପ୍ରଶ୍ନଟି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତୁମ ପାଇଁ। ଇଏ ତ ନିଶ୍ଚୟ ପରୀକ୍ଷାରେ ପଡ଼ିଛି। ଏଇଟା ମନୁଷ୍ୟର ପରିପାକ ତନ୍ତ୍ର, ମୁଖ ଗହ୍ୱର ଠାରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ପୁରା ଚିତ୍ରଟାକୁ ବର୍ଣ୍ଣନା କରିବ ଟିକେ। ମୁଖ ଗହ୍ୱର ଖାଦ୍ୟ ଆମେ ସେ ବାଟେ ଖାଇଲେ, ତାପରେ ଖାଦ୍ୟ ନଳୀ ଦେଇକି ଖାଦ୍ୟ ପାକସ୍ଥଳୀକୁ ଗଲା, ପାକସ୍ଥଳୀରେ ହଜମ କ୍ରିୟା ଆରମ୍ଭ ହେଲା, ପାକସ୍ଥଳୀ ପରେ ଗଲା କ୍ଷୁଦ୍ରାନ୍ତକୁ, କ୍ଷୁଦ୍ରାନ୍ତରେ ହଜମ କ୍ରିୟା ଶେଷ ହେଲା, ଅବଶୋଷଣ ହେଲା, ତାପରେ ବୃହଦନ୍ତ୍ରକୁ ଗଲା, ଆଉ ଜଳ ଧାତବ ଲବଣ ଯାହାକି ଥିଲା ବୃହଦନ୍ତ୍ରରେ ଶୋଷଣ ହେଲା, ତାପରେ ମଳାଶୟରେ ଯାଇକି ସଞ୍ଚିତ ହେଇ ରହି ମଳଦ୍ୱାର ବାଟେ ଶରୀରରୁ ନିଷ୍କାସନ ହେଇଗଲା। ତାହେଲେ ପିଲାମାନେ, ବର୍ତ୍ତମାନ ହାଫ୍ ଇୟର୍ଲି ପରୀକ୍ଷା ପାଇଁ ତୁମର କ୍ୱେଶ୍ଚନ୍ ଗୁଡ଼ିକ ମୁଁ ସବୁ ଦେଇଦେଲି। ଏବେ ପ୍ରସ୍ତୁତି ଆରମ୍ଭ କରିଦିଅ। ଆଉ ମୁଁ ଭାବୁଛି 100% ଏ କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ଆସିଛି। ତାହେଲେ ପଢ଼ାପଢ଼ି ଆରମ୍ଭ କରିଦିଅ। ଆଉ ସାଇନ୍ସ ନିଶ୍ଚୟ ତୁମ ସମସ୍ତେ ଭଲ କରିବ, ତୁମମାନଙ୍କର ପରୀକ୍ଷାରେ ଭଲ ବା ଶୁଭ ମନାସି। ମୁଁ ଏ କ୍ଲାସ୍କୁ ଆଜି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।